ଅନୁଷ୍ଠିତ ହୋଇଯାଇଥିବା ଇଣ୍ଟରନାସନାଲ ଶୋତୋକାନ କରାଟେ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର କୋଶଳ କରାଟେ ସ୍କୁଲ ଥୁଆମୂଳ ରାମପୁର ପ୍ରଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରି ପଦକ ହାସଲ କରିଛନ୍ତି। ହିତେଶ କୁମାର ନାୟକ କାତାରେ ସ୍ୱର୍ଣ୍ଣ ପଦକ ଓ କୁମିତିରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ଜୁନାଗଡ଼ ବ୍ଲକର ଚାରବାହାଳ ଗ୍ରାମ ପଞ୍ଚାୟତର ବିଶ୍ୱରଞ୍ଜନ ସାହୁ କୁମିତିରେ ରୌପ୍ୟ ପଦକ, ଜିତେନ୍ଦ୍ର ବାଗ କୁମିତିରେ ରୌପ୍ୟ ଓ କାତାରେ କାଂସ୍ୟ ପଦକ ଏବଂ ନିର୍ମଳ ପୂଜାରୀ ଉଭୟ କାତା ଓ କୁମିତିରେ କାଂସ୍ୟ ପଦକ ହାସଲ କରି କଳାହାଣ୍ଡି ଜିଲ୍ଲାର ମାନ ବୃଦ୍ଧି କରିଛନ୍ତି। ଏହି ପ୍ରତିଯୋଗିତାରେ 1500 ଷ୍ଟୁଡେଣ୍ଟ ଭାରତ ସମେତ ନେପାଳ, ଶ୍ରୀଲଙ୍କା, ବାଂଲାଦେଶର ପ୍ରତିଯୋଗୀମାନେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଜୁରିଓ କରାଟେ ଆସୋସିଏସନର ସଭାପତି ସରୋଜ ବାଗ ଓ ସମ୍ପାଦକ ସୁମିତ ରଞ୍ଜନ ପଟ୍ଟନାୟକ ସହିତ ସମସ୍ତ କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି ଏବଂ ଏଠାରେ ମାନ୍ୟବର କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା, ଏମ୍ଏଲ୍ଏ ପ୍ରଦୀପ ଦିଶାରୀ, କଳାହାଣ୍ଡି ଜିଲ୍ଲା ଯୁବନେତା ଶ୍ରୀ ବିଷ୍ଣୁ ନାୟକ, ସମ୍ପାଦକ ତଥା ଟେଲିକମ୍ ସଦସ୍ୟ କଳାହାଣ୍ଡି ଓ ସାଂସଦଙ୍କ ପ୍ରତିନିଧି ବ୍ଲକ ଚେୟାରମ୍ୟାନ୍ ଦୟା ମାଝୀ ସାହାଯ୍ୟ କରିଛନ୍ତି ତଥା ଦିଗାମ୍ବର ସାହୁ ଓ ଅହଲ୍ୟା ସରାଫ ଗୋଆକୁ ଯାଇ ସାହାଯ୍ୟ ମଧ୍ୟ କରିଥିଲେ। ଗୋଜୁରିଓ କରାଟେ ସ୍କୁଲ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ସିହାନ ଅଶୋକ କୁମାର ନାଗ ଏହି ଅବସରରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଥୁଆମୂଳ ରାମପୁର କୌଶଳ କରାଟେର ମାଷ୍ଟର ହିତେଶ କୁମାର ନାୟକଙ୍କ ଦ୍ୱାରା ସଫଳତା ହାସଲ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।